ଆପଣଙ୍କୁ ଲ୍ୟାପଟପ୍ର ଛୋଟ ସ୍କ୍ରିନ୍ରେ ଦେଖିବାକୁ ଅସୁବିଧା ହେଉଛି କି? ତେବେ ଆପଣ ଟିଭି ସହ ଆପଣଙ୍କ ଲ୍ୟାପଟପ୍କୁ କନେକ୍ଟ କରିପାରିବେ। ଲ୍ୟାପଟପ୍ ହେଉଛି ଏକ କମ୍ପାକ୍ଟ ଏବଂ ସୁବିଧାଜନକ ଅପସନ୍, ଯାହାକୁ ଆପଣ ନିଜ ସାଥିରେ କେଉଁଠାକୁ ଆଉ କୁଆଡ଼େ ବି ଅତି ସହଜରେ ସାଙ୍ଗରେ ନେଇ ଯାଇପାରିବେ। କିନ୍ତୁ କମ୍ପାକ୍ଟ ହୋଇଥିବା କାରଣରୁ ଏଥିରେ ଛୋଟ ସ୍କ୍ରିନ୍ ଲାଗିଥାଏ। ଆପଣ ନିଜ ଲ୍ୟାପଟପ୍ କଣ୍ଟେଣ୍ଟକୁ ବଡ଼ ସ୍କ୍ରିନ୍ରେ ବି ଦେଖିପାରିବେ, କିନ୍ତୁ ଏଥିପାଇଁ ଆପଣଙ୍କୁ କେବଳ ନିଜ ଲ୍ୟାପଟପ୍କୁ ଟିଭିରେ କନେକ୍ଟ କରିବାକୁ ହେବ। ଏଥିପାଇଁ ଆପଣଙ୍କୁ କିଛି ଷ୍ଟେପ୍ସକୁ ଫଲୋ କରି ଲ୍ୟାପଟପ୍କୁ ଟିଭି ସହ କନେକ୍ଟ କରିବାକୁ ହେବ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କେମିତି ଆପଣ ଲ୍ୟାପଟପ୍କୁ ଟିଭି ସହ କନେକ୍ଟ କରି ବଡ଼ ସ୍କ୍ରିନ୍ରେ ଆପଣଙ୍କ କଣ୍ଟେଣ୍ଟକୁ ଦେଖିପାରିବେ। କୌଣସି ଏକ ଲ୍ୟାପଟପ୍କୁ ଟିଭି ସହ କନେକ୍ଟ କରିବାର ସହଜ ତରିକା ହେଉଛି HDMI cable. ଧ୍ୟାନ ଦେବେ ଯେ କିଛି ଲ୍ୟାପଟପ୍ରେ ପୂର୍ବରୁ ହିଁ ମାଇକ୍ରୋ HDMI କିମ୍ବା ମିନି HDMI port ମିଳିଥାଏ। ଏଥିପାଇଁ ଆପଣଙ୍କୁ ଅଲଗା କେବଲକୁ ବ୍ୟବହାର କରିବାକୁ ହେବ। ତେବେ ଆସନ୍ତୁ ଜାଣିବା ଏହାକୁ କନେକ୍ଟ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ହେବ। ସର୍ବପ୍ରଥମେ ୟୁଜରକୁ ନିଜ ଲ୍ୟାପଟପ୍ ଏବଂ ଟିଭିକୁ HDMI cable ସାହାଯ୍ୟରେ କନେକ୍ଟ କରିବାକୁ ହେବ। ଦୁଇଟି ଡିଭାଇସକୁ ଅନ୍ କରିବାକୁ ହେବ। ରିମୋଟ୍ ସାହାଯ୍ୟରେ ଟିଭିର ସଠିକ୍ HDMI ମୋଡକୁ ସିଲେକ୍ଟ କରିବାକୁ ହେବ। ଉଭୟ ଡିଭାଇସେସ୍ ଭିତରେ କନେକ୍ସନ୍ ଅଟୋମେଟିକ୍ ହୋଇଯାଏ। କିନ୍ତୁ ଯଦି ଏମିତି ହେଉନାହିଁ, ତାହେଲେ ଆପଣ ସେଟିଂସ୍, ଦେନ୍ ସିଷ୍ଟମ୍, ଦେନ୍ ଡିସପ୍ଲେକୁ ଯାଇ ଏପରି କରିପାରିବେ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ୱିଣ୍ଡୋଜ୍ ପିସିରେ ଡିସପ୍ଲେ ସେଟିଂ ଓପନ୍ କରିବା ପାଇଁ ଆପଣଙ୍କୁ ୱିଣ୍ଡୋଜ୍ କି ଏବଂ ପି ବଟନକୁ ପ୍ରେସ୍ କରିବାକୁ ହେବ। କିନ୍ତୁ ମ୍ୟାକ୍ରେ ଆପଣଙ୍କୁ ସ୍କ୍ରିନ୍ର ବାମ ଆଡ଼କୁ ଥିବା ଆପଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ହେବ। ଏଠାରେ ଆପଣଙ୍କୁ ସିଷ୍ଟମ୍ ପ୍ରିଫରେନ୍ସେସ୍ ଏବଂ ଡିସପ୍ଲେଜ୍କୁ ଯିବାକୁ ହେବ। ତେବେ ଏବେ ଜାଣନ୍ତୁ ଲ୍ୟାପଟପ୍ରେ ଟିଭିକୁ ୱାୟାରଲେସ୍ ତରିକାରେ କେମିତି କରିବେ କନେକ୍ଟ। ଯଦି ଆପଣ ମ୍ୟାକ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ଆପଲ୍ ଟିଭି ବକ୍ସ ରହିଥିବ। ଆପଣ ସହଜରେ ଏହାଦ୍ୱାରା କନେକ୍ଟ କରିପାରିବେ। ଏଥିପାଇଁ ଦୁଇ ଡିଭାଇସକୁ ଗୋଟିଏ ୱାଇଫାଇରେ କନେକ୍ଟ କରିବାକୁ ପଡ଼ିଥାଏ। ୱାଇଫାଇରେ କନେକ୍ଟ କରିବା ପରେ ଆପଣଙ୍କୁ ଡିସପ୍ଲେ ସେଟିଂକୁ ଯିବାକୁ ହେବ। ଏଠାରେ ଆପଣଙ୍କୁ ଆପଲ୍ ମେନ୍ୟୁରେ ସିଷ୍ଟମ୍ ପ୍ରିଫରେନ୍ସେସ୍ ଅପସନ୍ ମିଳିବ। ଏବେ ଆପଣଙ୍କୁ ଡିସପ୍ଲେ ଏବଂ ତାପରେ ଏୟାରପ୍ଲେ ଡିସପ୍ଲେକୁ ଯିବାକୁ ହେବ। ଏଠାରେ ଆପଣଙ୍କୁ ଡ୍ରପ୍ ଡାଉନ୍ ଲିଷ୍ଟରେ ଆପଲ୍ ଟିଭି ସିଲେକ୍ଟ କରିବାକୁ ହେବ, ଯାହାପରେ ଆପଣଙ୍କ ସ୍କ୍ରିନ୍ ଟିଭି ଉପରେ ନଜର ଆସିବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ୱିଣ୍ଡୋଜ୍ ୟୁଜର୍ସ ଏହାକୁ କେମିତି ୟୁଜ୍ କରିବେ। ଯଦି ଆପଣ ୱିଣ୍ଡୋଜ୍ କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, ତାହେଲେ ଆପଣ ସହଜରେ ଏହାକୁ ନିଜ ଟିଭି ସ୍କ୍ରିନ୍ ସହ କନେକ୍ଟ କରିପାରିବେ। ଏଥିପାଇଁ ଆପଣଙ୍କୁ ଧ୍ୟାନ ରଖିବାକୁ ହେବ ଯେ ଉଭୟ ଡିଭାଇସ୍ ଗୋଟିଏ ୱାଇଫାଇ ନେଟୱାର୍କ ସହ କନେକ୍ଟ ହୋଇଛି ନା ନାହିଁ। ଏହାପରେ ରିମୋଟ୍ ସାହାଯ୍ୟରେ ଟିଭି ସ୍କ୍ରିନ୍ ମିରରିଂର ଅପସନ୍କୁ ବାଛନ୍ତୁ। ଆପଣଙ୍କୁ ନିଜ ଟିଭିକୁ ଲ୍ୟାପଟପ୍ ଆପ୍ରୁଭ୍ଡରେ ଆଡ୍ କରିବାକୁ ହେବ। ଏଥିପାଇଁ ଆପଣଙ୍କୁ କନେକ୍ଟେଡ୍ ଡିଭାଇସ୍ ଏବଂ ତାପରେ ଆଡ୍ ଡିଭାଇସ୍କୁ ଯିବାକୁ ହେବ। ଏଠାରେ ନିଜ ଟିଭିକୁ ସିଲେକ୍ଟ କରନ୍ତୁ। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ଆଉ ଭିଡ଼ିଓରେ କୁହାଯାଇଥିବା ଷ୍ଟେପ୍ସକୁ ଫଲୋ କରି ଆପଣ ସହଜରେ ଲ୍ୟାପଟପ୍କୁ ନିଜ ଟିଭି ସହ କନେକ୍ଟ କରିପାରିବେ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।